ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ହେ ନାଥ ଜଗନ୍ନାଥ, ତୁମେ ହିଁ ଗୁରୁ, ସବୁ ହିଁ ତୁମେ। ସୁନ୍ଦର ଭଜନ। ବର୍ଷା ଯୋଗୁଁ ଆମେ ଦୁଃଖିତ, ଭକ୍ତ ଅନୁଭୂତି ଆମେ ଆଜି ନେଇପାରିଲେନି, କାରଣ ପୁରୀରେ ଆଜି ଛେଚା ବର୍ଷା। ଇଏ ବର୍ଷା କ'ଣ ହେଉଛି କେଜାଣି, କେଉଁଠି ଛେଚିକି କେଉଁଠି କଚିକି ଯାହା ଯେମିତି ହେଉଛି ଛେଚା କଚା ଚାଲିଛି। ମହାପ୍ରଭୁଙ୍କ ଲୀଳା ସବୁ। ନୀଳଶୈଳପତି ମହାପ୍ରଭୁ ବସିଛନ୍ତି ନୀଳାଦ୍ରି ମଣ୍ଡଳରେ, ନୀଳାକ୍ଷ ଶୈଳରେ, ନୀଳଗିରି ପର୍ବତରେ। ନୀଳଗିରି ପର୍ବତରେ ବିଜୟ ଜଗନ୍ନାଥ ରାଜା। ତେଣୁ ମହାପ୍ରଭୁ ନୀଳାଚଳ ଧାମରେ ନୀଳଶୈଳ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ରୂପା ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମ। ତାଙ୍କୁ ଦାରୁ ବ୍ରହ୍ମ ରୂପରେ ଅଚଳ ମହାମେରୁ ବସିଛନ୍ତି ନୀଳାଚଳ ଧାମରେ, ନୀଳାଦ୍ରି କନ୍ଦରରେ। ଅଖଣ୍ଡ ଭାରତବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରୀ ଯଦି ଦେଖାଯାଏ, ବିଶାଳ ଭୂଖଣ୍ଡରେ କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମପ୍ରାଣ ବ୍ୟକ୍ତି ଓଡ଼ିଶାକୁ କେବଳ ଜଗନ୍ନାଥ ଦେଶ ନାମରେ ହିଁ ଜାଣିଥାନ୍ତି। ଓଡ଼ିଶା ଜଗନ୍ନାଥ ଦେଶ, ଜଗନ୍ନାଥ ଦେଶେ ଘର ମୋର, ଆମର ଜଗନ୍ନାଥ ଦେଶେ ଘର, ବଢ଼ିଆ ଇଏ ଆମର। ତେଣୁ ଉତ୍କଳ ପ୍ରଦେଶ ବା ଅଧୁନାତମ ଓଡ଼ିଶାର ପରମାରାଧ୍ୟ ଦେବତା ମହାପ୍ରଭୁ ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି, ଯିଏକି ଓଡ଼ିଶାର ଧର୍ମ ସଂସ୍କୃତିର ଇତିହାସ ଏବଂ ସକଳ ବିଭବର ପ୍ରାଣକେନ୍ଦ୍ର। ମହାପ୍ରଭୁ ସକଳ ବିଭବର। ତେଣୁ ଓଡ଼ିଆ ଜାତିର ଆତ୍ମା, ଇଷ୍ଟ ବା କୁଳଦେବତା ତଥା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୂ ହେଉଛନ୍ତି ଦାରୁବ୍ରହ୍ମ ଜଗନ୍ନାଥ। ଆଉ କାଳଜୟୀ ପରମବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କ ପୀଠସ୍ଥଳୀ ହେଉଛି କିଏ ସେ ନା ନିତ୍ୟ ସତ୍ୟର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ, ଯାହାକୁ ନୀଳାଚଳ ଧାମ ବୋଲି କୁହାଯାଏ। ସେଥିପାଇଁ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତେଣୁ ଶ୍ରୀ ପୁରୁଷୋତ୍ତମ ଧାମର ପ୍ରତିଷ୍ଠା, ମାହାତ୍ମ୍ୟ ଏବଂ ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମବୋଧରେ ଅନୁପ୍ରାଣିତ ହେଇ ବହୁ ପ୍ରସିଦ୍ଧ ରାଜା, ମହାରାଜା, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତବର୍ଗ ଏଇ ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହେଇ ଆସିଛନ୍ତି। ଆଉ ଏଇ କ୍ଷେତ୍ରରେ କାହିଁ ନା କାହିଁ ସାଧୁ ସନ୍ଥମାନଙ୍କର କୋଣ ଅନୁକୋଣରେ ମଠ ବା ଆଶ୍ରମମାନ ମିଳିପାରିବ। ଏମିତିକି ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର ନେପାଳର ରାଜପରିବାର ଶ୍ରୀମନ୍ଦିର ପରମ୍ପରା ଏବଂ ସେବା ପୂଜା ସହ ଅତ୍ୟନ୍ତ ପ୍ରାଚୀନ ସମୟରୁ ଓତପ୍ରୋତ ଭାବରେ ଜଡ଼ିତ ଥିଲା। ତେଣୁ ସ୍ମରଣାତୀତ କାଳରୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଯେ ଦାରବ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଇ ଆସୁଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ପୁରାଣ, ଉପପୁରାଣ, ଶାସ୍ତ୍ରାଦିମାନଙ୍କରେ ସୁବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କାରଣ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, ଯାହାକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ପୁଣି କିଏ? ସୁଦର୍ଶନ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଆଉ ତିନି ଜଣ ଅଛନ୍ତି। କିଏ ସେ? ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ପୂଜା ପାଉଛନ୍ତି। ତେବେ ଏଇ ଯେଉଁ ସପ୍ତଧା ମୂର୍ତ୍ତି ପୂଜା ପାଉଛନ୍ତି ରତ୍ନ ସିଂହାସନରେ, ଇଏ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ଯେ ପୂଜା ପାଉଛନ୍ତି, ଯଦି ଆପଣ ସେମାନଙ୍କୁ ଦେଖିବେ ତାହେଲେ ଆତ୍ମତତ୍ତ୍ୱ ବଳଭଦ୍ର, ବିଦ୍ୟାତତ୍ତ୍ୱ ସୁଭଦ୍ରା, ପରମ ତତ୍ତ୍ୱ ଜଗନ୍ନାଥ, ମହତତ୍ତ୍ୱ ସୁଦର୍ଶନ, ସତ୍ୟତତ୍ତ୍ୱ ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ, ତୁରୀୟ ତତ୍ତ୍ୱ ଶ୍ରୀଦେବୀ। ଏ ସପ୍ତ ତତ୍ତ୍ୱରେ ଯେଉଁ ପୂଜା ହୁଏ, ଇଏ ହେଉଛନ୍ତି ସପ୍ତାବରଣର ମୂଳ ତତ୍ତ୍ୱ। ତେଣୁ ତାଙ୍କୁ କୁହାଯାଏ ଶ୍ରୀ ଭୂମାଧବ ଚକ୍ର ଚକ୍ରିୟବନିଭୃଦ୍ ଭଦ୍ରାଭିରଭ୍ୟୁଜ୍ୱଲମ୍ ଶ୍ରୀକଣ୍ଠ ପ୍ରମୁଖାଖିଲା ମରଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଲମ୍ ଶ୍ରୀନୀଳାଚଳ ମୌଳିମଣ୍ଡନ ମହା ନୀଲାୟମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ତେଣୁ ଏଇ ଯେଉଁ ଅଦ୍ୱିତୀୟ ପରମ ବ୍ରହ୍ମ ଯହ ସର୍ବಂ ବ୍ୟାପ୍ୟ ତିଷ୍ଠତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପ୍ରଥମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଏକଥା ମଧ୍ୟ ବର୍ଣ୍ଣନା ଆସେ ଯେ ପରମ ପାବନ ଶ୍ରୀ ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରରେ ଶ୍ରୀ ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ମାନବୀୟ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ କରି ବିରାଜମାନ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦ ଦର୍ଶନ ପାଇଁ ଆମେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦ ଦର୍ଶନ ପାଇଁ ସମସ୍ତ ଓଡ଼ିଆ ବ୍ୟାକୁଳ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ସମସ୍ତ ଓଡ଼ିଆ, ସକଳ ଓଡ଼ିଆ ବ୍ୟାକୁଳ। କାହିଁକି ନା ଓଡ଼ିଆ ଜାତି ବା ଓଡ଼ିଆ ଜାତୀୟ ଜୀବନ ଚିନ୍ତା ଆଉ ଚେତନାରେ ଶୟନେ ସ୍ୱପନେ ଆଉ ଜାଗରଣେ ଶ୍ରୀ ଜଗନ୍ନାଥଙ୍କ ସ୍ଥିତି ଗଭୀର ଭାବରେ ଅନୁଭୂତ ହୋଇଥାଏ। ତେଣୁ ବ୍ରହ୍ମ ବିଚାରରେ ସେ ହେଉଛନ୍ତି ଅବ୍ୟକ୍ତ, ସେ ଅଚିନ୍ତ୍ୟ, ସେ ଅଜ୍ଞେୟ, ଅବର୍ଣ୍ଣନୀୟ ହେଲେ ମଧ୍ୟ ଓଡ଼ିଆ ଚେତନାରେ ମହାପ୍ରଭୁ ହେଉଛନ୍ତି ରକ୍ତ ମାଂସ ଦେହି ମନୁଷ୍ୟ ସଦୃଶ। ତେଣୁ ମାନବୀୟ ଲୀଳା ମହାପ୍ରଭୁ ଏଠି ପ୍ରକାଶ କରିଛନ୍ତି। କାରଣ କେମିତି ନା ପ୍ରାତଃ ସମୟରୁ ଉଠନ୍ତି, ତାଙ୍କୁ ଉଠାଯାଏ, ପୁଣି ସ୍ନାନ କରନ୍ତି, ପୁଣି ବେଶ ହୁଅନ୍ତି, ପୁଣି ସାହାଣ ମେଲା ଦର୍ଶନ ସମୟରେ ସର୍ବସାଧାରଣଙ୍କର ଗୁହାରି ଶୁଣନ୍ତି, ତାପରେ ସକାଳ ଜଳପାନ, ଯାହା ଜଳଖିଆ ଭୋଗ ଗୋପାଳ ବଲ୍ଲଭ ତାକୁ ଗ୍ରହଣ କରନ୍ତି, ପୁଣି 56 ପଉଟି ଭୋଗ ନୈବେଦ୍ୟ ସହିତ ଚନ୍ଦନ ଲାଗି ଏବଂ ବଡ଼ ସିଂହାର ବେଶରେ ଭୂଷିତ ହୁଅନ୍ତି। ଏତେ ସବୁ ପରେ କ'ଣ କରନ୍ତି? ପରିଶେଷରେ ମହାପ୍ରଭୁ ପହୁଡ଼ରେ ନିଦ୍ରା ଯାଆନ୍ତି। ଅର୍ଥ ଏଇ ଯେଉଁ ନିତ୍ୟ ନୈମିତିକ କର୍ମ ମାନ ତାଙ୍କ ପାଖରେ ଦେଖାଯାଏ, ଇଏ କର୍ମମାନଙ୍କ ଠାରେ ଅନୁଷ୍ଠିତ ହେଉଥିବା ଯୋଗୁଁ ପୁରାଣ ଶାସ୍ତ୍ରମାନଙ୍କରେ ଏବଂ ଦାରୁ ବ୍ରହ୍ମଙ୍କ ମାନବୀୟ ଲୀଳା ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏମିତିକି ଆଷାଢ଼ ମାସ, ଯାହାକି ଯୋଡ଼ା ଆଷାଢ଼ ଯେତେବେଳେ ପଡ଼େ, ମହାପ୍ରଭୁଙ୍କର ନୂତନ କଳେବର ବା ଘଟ ପରିବର୍ତ୍ତନ ହେଇଥାଏ। ଆଉ ଏଇ ଅଲୌକିକ ଦିବ୍ୟ ଲୀଳା ଦାରୁବ୍ରହ୍ମ ରୂପୀ ସାକ୍ଷାତ ଜୀବନ୍ତ ଠାକୁରଙ୍କ ଠାରେ ହିଁ ବହୁ ସ୍ମରଣତା, ମାନେ ଯାହା କୁହାଯାଏ ସ୍ମରଣାତୀତ କାଳରୁ, ଅର୍ଥ ଆମର ଯେପର୍ଯ୍ୟନ୍ତ ସ୍ମରଣର ଅତୀତ, ସ୍ମରଣର ବାହାରେ, ଚିନ୍ତାର ବାହାରେ, ଧାରଣାର ବାହାରେ, ସେଇ ସ୍ମରଣାତୀତ କାଳରୁ ସଂଗଠିତ ହେଇ ଆସୁଛି। ତେଣୁ ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ପାଇଁ ମହାପ୍ରଭୁଙ୍କର ଏ ଦାରବ ଲୀଳା ହେଉଛି ତାଙ୍କର ସ୍ୱୟଂ ଲୀଳା ବା ନିଜସ୍ୱ ଲୀଳା, ଲୀଳା ପୁରୁଷୋତ୍ତମ, ସ୍ୱୟଂ ପୁରୁଷୋତ୍ତମ। ଏଠି ମହାପ୍ରଭୁ ତାଙ୍କର ସ୍ୱୟଂ ଲୀଳା ଇଏ।
ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଶ୍ରୀକୃଷ୍ଣ ଯିଏକି ଲୀଳା ପୁରୁଷୋତ୍ତମ, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ତେଣୁ ତାଙ୍କର ଏଠି ଲୀଳା ଯାହା ସ୍ୱୟଂ ଲୀଳା। ତେଣୁ ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ ମଧ୍ୟରୁ ଯେଉଁ ନାମଟି ଆସିଛି ଶ୍ରେଷ୍ଠ ନାମ ସବୁଠୁ ଜଗନ୍ନାଥ। କିଏ କିଏ ଜଗନ୍ନାଥ କୁହନ୍ତି, ଜଗନ୍ନାଥ ନୁହଁ, ସେ ଜଗରନାଥ ନୁହଁ, ତାଙ୍କୁ ଜଗରନାଥ, ଜଗନ ସାରା ଜଗତ, ଜଗନ କହିଲେ ସାରା ଜଗତ, ଜଗତର କହିଲେ ଜଗତ, ଜଗର କହିଲେ ଜଗତର, ଯାହା ଏକ ବଚନ ଆସେ। କିନ୍ତୁ ଜଗନ କହିଲା ବେଳକୁ ଏହା ବହୁବଚନ ଆସେ, ତ ସର୍ବ, କାରଣ ଜଗତ ତାଙ୍କ ଶରୀରରେ ସମାହିତ, ସାରା ଜଗତ ତାଙ୍କଠାରୁ ସୃଷ୍ଟି। ସାରା ଜଗତ କହିଲେ କ'ଣ ନା ଯେମିତି ପ୍ରାଣୀ ଜଗତ, ଏଥିରେ ଚାରିଖାନି ଜୀବ, ଏତଦ୍ ବ୍ୟତୀତ ବ୍ରହ୍ମାଣ୍ଡ ମାଳ ମାଳ ହେଇ ତାଙ୍କ ଲୋମକୂପରେ ବିରାଜମାନ କରିଥାନ୍ତି। ସନ୍ଥ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଯାହା ବର୍ଣ୍ଣନା କଲେ ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମକୂପେ ବିରାଜଇ, ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ଯେଉଁ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଲ୍ୟବୋଧ ଏବଂ ମହନୀୟତା ଏହା ବର୍ଣ୍ଣନାର ବାହାରେ, ବର୍ଣ୍ଣନାତୀତ, ବର୍ଣ୍ଣନାତୀତ, ଅବର୍ଣ୍ଣନୀୟ। ତେଣୁ ପଣ୍ଡିତ ତଥା ବିଦ୍ୱାନ ମାନେ ଜଗନ୍ନାଥ ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ବୋଲି ଅଭିହିତ କରିଛନ୍ତି। ନୀଳମାଧବ ବିଗ୍ରହ ଅନ୍ତର୍ଧାନ ପରେ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବ୍ରହ୍ମା ଏବଂ ଅନ୍ୟାନ୍ୟ ମନୀଷୀମାନଙ୍କ ଉପସ୍ଥିତିରେ ଅଧିଷ୍ଠିତ ହେବା ସମୟରେ ପ୍ରଜାପିତା ବ୍ରହ୍ମାଙ୍କ ମନ୍ତ୍ର ମହିମା ଦ୍ୱାରା ଶ୍ରୀ ଜଗନ୍ନାଥ ସାକ୍ଷାତ ଭୀଷଣ ଉଗ୍ର ଭାବ ଯିଏକି ନୃସିଂହ ରୂପରେ ଆବିର୍ଭାବ ହେଲେ। ଆଉ ଏଇ ଭୟଙ୍କର ରୂପକୁ ଦେଖି ସେଠାରେ ଉପସ୍ଥିତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଭୀତତ୍ରସ୍ତ ହୋଇଯାଇଥିଲେ। ଆଉ ନାରଦଙ୍କର ଜିଜ୍ଞାସା ପ୍ରକାରେ ବ୍ରହ୍ମା ପ୍ରକାଶ କରିଥିଲେ ଯେ ହେ ନାରଦ, ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ଏଇ ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବି ଅବଜ୍ଞା କରିବେ। ଏଇ ବିବେଚନାରେ ସର୍ବମନ୍ତ୍ର ପ୍ରଧାନ ପରମେଷ୍ଠି ମନ୍ତ୍ରରେ ଏହାକୁ ଅଭିମନ୍ତ୍ରିତ କରିଛି ବୋଲି ଏହି ରୂପରେ ପ୍ରକାଶମାନ ହେଇଛନ୍ତି। ଆଉ ଏଇ ଦାରୁମୟୀ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି ଯେପରି କେହି ନ ଭାବିବେ, ସେଥିପାଇଁ ତାଙ୍କର ଇଏ ଲୀଳା। ଆଉ ସେ ସର୍ବ ଦୁଃଖ ଖଣ୍ଡନ କରି ଅଖଣ୍ଡ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି ବୋଲି ସେ ସାକ୍ଷାତ ପରମ ବ୍ରହ୍ମାକୃତି। ପରମ ବ୍ରହ୍ମାକୃତି ମାନେ ପରମ ବ୍ରହ୍ମ ଆକୃତି, ପରମ ବ୍ରହ୍ମାକୃତି ନୁହଁ। ଯାହାକୁ ପରମ ବ୍ରହ୍ମାକୃତି କହିଲେ ଆପଣ ଭାବିବେ ବ୍ରହ୍ମାଙ୍କ ଆକୃତି ନାହିଁ, ପରମ ବ୍ରହ୍ମ। ତାଙ୍କୁ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, ସାକାର ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ, ଯାହା ପରମ ବ୍ରହ୍ମ ଆକୃତି ବା ପରମ ବ୍ରହ୍ମ ଆକୃତି ସେ। ତେଣୁ ପଞ୍ଚସଖାଙ୍କ ଭିତରେ ରତ୍ନ ସିଂହାସନରେ ଯେଉଁ ବସିଛନ୍ତି, ବିରାଜମାନ କରିଛନ୍ତି ମୁଖ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଜଗନ୍ନାଥ ମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ ଗୁପ୍ତ। ସେମିତି ମହାପୁରୁଷ ବିଦ୍ୟା ଗ୍ରନ୍ଥର ଉଲ୍ଲେଖ ପ୍ରକାରେ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଏଇ ଜଗନ୍ନାଥ ନୀଳେନ୍ଦ୍ରମଣି ମୂର୍ତ୍ତି ଥିଲେ। ଆଉ ପୁଣି ଦ୍ୱିତୀୟ ପରାର୍ଦ୍ଧରେ ଦିବ୍ୟ ଦାରୁମୟୀ ମୂର୍ତ୍ତି ରୂପରେ ବିରାଜିତ ହେଲେ। ତେଣୁ ପୂଜ୍ୟପାଦ ଜଗଦ୍ଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ତିନି ମୁଖ୍ୟ ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତା ଭିତରୁ ଜଗନ୍ନାଥଙ୍କୁ ସେ ସ୍ୱୟଂ ବିଷ୍ଣୁ ଭାବରେ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ।
ତେଣୁ ରତ୍ନ ସିଂହାସନରେ ସପ୍ତ ବିଗ୍ରହ, ତ୍ରିମୂର୍ତ୍ତି ଏବଂ ଚତୁର୍ଦ୍ଧା ବିଗ୍ରହ ଇଏ ହେଉଛନ୍ତି ଅତ୍ୟନ୍ତ ରହସ୍ୟମୟ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକାକୀ ସମସ୍ତ ଚିନ୍ତନ ଚକ୍ରର ଅବ୍ୟକ୍ତ ମୂଳାଧାର। ଆଉ ଏକଥା ନିଃସନ୍ଦେହ, ଏଥିରେ ସନ୍ଦେହର ଅବକାଶ ନାହିଁ, ସନ୍ଦେହର ଲେଶମାତ୍ର ନାହିଁ। ତେଣୁ ସେ ଆଦ୍ୟ ଦେବ ଏବଂ ସ୍ୱୟଂ ହିଁ ଇଷ୍ଟ। ରତ୍ନ ସିଂହାସନରେ ଯେଉଁ ବିରାଜମାନ କରିଛନ୍ତି ଜଗନ୍ନାଥ, ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି କିଏ ସେ ନା ଶ୍ରୀଦେବୀ, ଶ୍ରୀ ସୁଦର୍ଶନ ଆଉ ମାଧବ ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ। ତେବେ ଶ୍ରୀମନ୍ଦିର ସ୍ୱତଲିପିରେ ଯାହା ବର୍ଣ୍ଣନା କରିବା ଅନୁସାରେ ଚତୁର୍ଦ୍ଧା ବିଗ୍ରହଙ୍କୁ ତିନି ବାଡ଼ରେ ହିଁ ପୂଜା କରାଯାଏ। ଅର୍ଥ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀଙ୍କ ପୂଜା ମଧ୍ୟ ହେଇଥାଏ। ଜଣେ ବଳିଷ୍ଠ ପାଳିଆ ପୂଜାପଣ୍ଡା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ନୈବେଦ୍ୟ ଏହି ବାଡ଼ରେ ପୂଜା କରନ୍ତି, ଯାହାକି ଅଷ୍ଟାଦଶାକ୍ଷର ରାଜମନ୍ତ୍ର। ଅଷ୍ଟାଦଶାକ୍ଷର ରାଜମନ୍ତ୍ର ଯାହାକି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ରରେ ଇଏ ପୂଜା କରାଯାଇଥାଏ। ସେମିତି ତିନି ଠାକୁରଙ୍କର ଥିବା ରାଶି ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରାଶି ହେଉଛି ରୋହିଣୀ ବୃଷ। ଶ୍ରୀ ଜଗନ୍ନାଥଙ୍କ କପାଳ ଦେଶରେ ଶୋଭା ପାଏ ରତ୍ନଚିତା, ସେ ରତ୍ନଚିତା ବ୍ରହ୍ମଜ୍ୟୋତି ହୀରା। ଆଉ ସାତ ବେଢ଼ରେ ଥିବା ରତ୍ନଚିତାରେ କ'ଣ ଥାଏ ନା ହୀରା, ନୀଳା, ମାଣିକ୍ୟ, ପାନ୍ନା, ଓପଲ ଏସବୁ ଖଞ୍ଜା ଯାଇଛି। ପୁଣି ଗୁପ୍ତ ଗୀତାର ତଥ୍ୟ ଅନୁସାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଯଜୁର୍ବେଦ ଏବଂ ପୀତବର୍ଣ୍ଣର। ପୀତବର୍ଣ୍ଣ କହିଲେ ହଳଦିଆ। ତାଙ୍କର ବୀଜ ହେଉଛି କ୍ଲିଂ, ସେଥିପାଇଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଜଗନ୍ନାଥ ଚରିତାମୃତ ଗ୍ରନ୍ଥକୁ ଯେତେବେଳେ ଦେଖିବା, ସେ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ଭୂଶକ୍ତି ଏବଂ ସୁଶକ୍ତି ଗୃହୀ ନୀଳାଚଳ ହେଇଛି। ସୁଶକ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶେଷଦେବଙ୍କ ମସ୍ତକ ଉପରେ ଅଷ୍ଟଦଳ ପଦ୍ମ କେଶର ଉପରେ ଚିନ୍ତାମଣି ପୀଠରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ତେଣୁ ସ୍କନ୍ଦ ପୁରାଣ ଉଲ୍ଲେଖ ପ୍ରକାରରେ ଜଗନ୍ନାଥଙ୍କର ଉଚ୍ଚତା 84 ଜବ, ଚକ୍ରାମୂର୍ତ୍ତି, ମେଘଶ୍ୟାମ ବର୍ଣ୍ଣ। ମେଘଶ୍ୟାମ, ଘନଶ୍ୟାମ, ନୀଳ ଜିମୂତ, ନୀଳ ଘନଶ୍ୟାମ, ମେଘଶ୍ୟାମ। ତେଣୁ ତାଙ୍କୁ ଭକ୍ତ ଯେତେବେଳେ ଦର୍ଶନ କରନ୍ତି, ସେ ଏଇ ସ୍ତୁତି କରନ୍ତି ଯେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଯେତେବେଳେ ରଥ ମହାପ୍ରଭୁଙ୍କର ରଥଯାତ୍ରାରେ ମୁଖ୍ୟ ଚତୁର୍ଦ୍ଧା ବିଗ୍ରହ। ତାପରେ ଆଉ ଗୋଟେ କଥା, ରତ୍ନ ସିଂହାସନରେ ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କୁ ଯେତେବେଳେ ଭକ୍ତ ଦେଖିଦିଅନ୍ତି, ସେତେବେଳେ ସେ କ'ଣ କୁହନ୍ତି? ଅତି ମାନେ ସମସ୍ତଙ୍କ ମୁଖରେ ସେ ଗୋଟେ କଥା ଆସିଯାଏ, କ'ଣ? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂୟୁକ୍ତଂ ଚାଗ୍ରଜେନ। ଏଠି ଚାଗ୍ରଜେନ, ଜେନ କହିଲେ ଅଗ୍ରଜ, ଚ ଅଗ୍ରଜେନ, ଅଗ୍ରଜ କହିଲେ ବଳଭଦ୍ର। ଏଠି ଆଉ କହିବେନି ଚାଗ୍ର ୟେନ, ସଂସ୍କୃତର ଉଚ୍ଚାରଣ ଏଠି ବର୍ଗ୍ୟଜ। ଭଦ୍ରାୟା ବାମ ଭାଗେ ରଥଚରଣ ୟୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାଂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜେହಂ।
ଅନେକ ଲୋକ କହନ୍ତି ବ୍ରହ୍ମଦାରୁ ସ୍ମରାମି, କିନ୍ତୁ ଏଠି ବ୍ରହ୍ମଦାରୁ ଭଜେ, ବ୍ରହ୍ମଦାରୁମ ଭଜେହମ। ଭଜେହମ ଏଇଥିପାଇଁ ଭଜ ସେବାୟନ ଧାତୁରେ ତିନି ପ୍ରତ୍ୟୟ ହେଇକି ଇଏ କ'ଣ ହେଇଛି ନା ଭକ୍ତିରେ ନିଷ୍ପନ୍ନ ହୁଏ। ତେଣୁ ଭକ୍ତି ଯେତେବେଳେ ପ୍ରାବଲିତ ହୁଏ ତାହା ଭଜନରେ ପରିଗଣିତ ହୁଏ। ତେଣୁ ମୁଁ ସେଇ ମହାପ୍ରଭୁଙ୍କୁ ଭଜନ କରୁଛି, ଭକ୍ତି ନିବେଦନ କରୁଛି। ତେଣୁ ସ୍ମରାମିରେ ଖାଲି ଗୋଟିଏ କଥାରେ ଆସିଯିବ ଯେ ମୁଁ ତାଙ୍କୁ ସ୍ମରଣ କରୁଛି। ମହାପୁରୁଷ ବିଦ୍ୟାର ଯଦି ଆପଣ କହିବେ ଏ ଶ୍ଲୋକଟି କେଉଁଠି ମିଳିବ, ଏହାର ସତ୍ୟତା ଆମେ ଜାଣିବୁ କେମିତି ନା ମହାପୁରୁଷ ବିଦ୍ୟା ନବମ ଅଧ୍ୟାୟ 32 ଶ୍ଲୋକରେ ଆପଣ ପାଇପାରିବେ। ଏଇଠି ଆସିଯିବେ ଆପଣ, କହିବେ ନାଇଁ ଭଜରାମ ଶତପଥୀ ବସିଗଲେ କ'ଣ ଗୋଟେ କହିଲେ ଶ୍ଲୋକ, ଆମେ ତ ସ୍ମରାମି ଜାଣିଥିଲୁ, ଇଏ କ'ଣ ଭଜୟମ କହୁଛନ୍ତି? ଅନେକ ଲୋକ ସ୍ମରାମି ପଢ଼ୁଛନ୍ତି, ଇଏ କ'ଣ ଭଜୟମ ପଢ଼ୁଛନ୍ତି? ସ୍ମରାମି ଭଜୟମରେ ନାହିଁ କି? ନିଶ୍ଚିତ ତାର ଶବ୍ଦର ଫରକ ଅଛି, ଅର୍ଥ ଅଲଗା ଆସୁଛି। କିନ୍ତୁ ଏହାର ସଠିକ ପାଇବା ପାଇଁ ଆପଣଙ୍କୁ ତ ବୁଝେଇଦେଲି। ତଥାପି ଆପଣ ଜାଣିବାକୁ ଚାହିଁବେ ନା ମହାପୁରୁଷ ବିଦ୍ୟା ଦେଖିବେ, ନବମ ଅଧ୍ୟାୟ, ସେଥିରେ 32 ଶ୍ଲୋକ ଦେଖିବେ। ତେଣୁ ସ୍କନ୍ଦ ପୁରାଣରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଯେଉଁ କଥା କୁହାଯାଇଛି, ମହାପ୍ରଭୁଙ୍କୁ ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଯାହାକୁ ପ୍ରାତଃ ସମୟରେ ବେଦ ପାଠ କରାଯାଏ, ଶୁକ୍ଳ ଯଜୁର୍ବେଦରେ ମହାପ୍ରଭୁଙ୍କୁ ବିରାଟ, ଇଏ ହେଉଛି ବିରାଟ ପୁରୁଷର ବର୍ଣ୍ଣନା ସ୍କନ୍ଦ ପୁରାଣଙ୍କ ବର୍ଣ୍ଣନା ଅନୁସାରେ, ଯାହାଙ୍କୁ କୁହାଯାଏ ଯେ ସହସ୍ର, ମାନେ ପ୍ରାତଃ ସମୟରେ ଆପଣ ଦେଖିବେ ପାଠ କରାଯାଏ ବେଦ, ସନ୍ଧ୍ୟା ସମୟରେ ଭାଗବତ। ଭାଗବତଙ୍କୁ ପଞ୍ଚମ ବେଦ ବୋଲି କୁହାଯାଏ। ପୁରାଣ ଇତିହାସର ବାର୍ତ୍ତା ଭାଗବତ ପଞ୍ଚମ ବେଦ। ତେଣୁ ବେଦରେ ବର୍ଣ୍ଣନା କରିଛନ୍ତି କ'ଣ? ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠତ ସାଙ୍ଗୁଲମ। ବିଲକୁଲ ତାକୁ ପୁରାଣ ବାର୍ତ୍ତାରେ ସରଳ କରିଛନ୍ତି ସ୍କନ୍ଦ ପୁରାଣରେ। ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଅର୍ଥ ଅନନ୍ତ ସହସ୍ରମୂର୍ତ୍ତି, ସହସ୍ରମୂର୍ତ୍ତये ସହସ୍ର ସ୍ତ୍ୱନନ୍ତାୟ, ଯେ ଅନନ୍ତ, ନମସ୍ତ୍ୱନନ୍ତାୟ, ନମସ୍ତୁ ଅନନ୍ତାୟ, ନମସ୍ତ୍ୱନନ୍ତାୟ, ଯାହାକୁ ନମସ୍ତୁ ଅନନ୍ତାୟ କୁହାଯାଏ, ଅର୍ଥ ଅନନ୍ତ ସହସ୍ରମୂର୍ତ୍ତି, ପୁଣି ସହସ୍ର ପାଦ, ସହସ୍ର ଖାଲି ସହସ୍ର ନୁହେଁ, ସହସ୍ର ସହସ୍ର ପାଦ। ସହସ୍ର ଚକ୍ଷୁ ହେଲେ ଖାଲି ତାଙ୍କର ହଜାରେ ଚକ୍ଷୁ ନୁହଁ। ସହସ୍ର ଶିରେଖା ଏଠି ସେକଡ଼ୋ, ଯେମିତିକା ହିନ୍ଦୀରେ ସେକଡ଼ୋ, ସହସ୍ରାଧିକ ବର୍ଣ୍ଣନା ନାହିଁ। ସହସ୍ର ଚକ୍ଷୁ, ଶିର ଏବଂ ଉରୁ ଏବଂ ବାହୁଧାରୀ ସହସ୍ର ନାମଧେୟ ଶାଶ୍ୱତ ପୁରୁଷ, ସେଇ ସହସ୍ର କୋଟି ଯୁଗଧାରୀ ପୁରୁଷୋତ୍ତମଙ୍କୁ ପ୍ରଣାମ। ଅର୍ଥ ଏଠି ସହସ୍ର କହିଲେ ସହସ୍ର ସହସ୍ର ବୁଝାଏ। କାହିଁକି ନା ଆପଣ ଗୋଟିଏ କଥା ଏଠି ଦେଖନ୍ତୁ, ସହସ୍ର ମୂର୍ତ୍ତି ଯଦି ସହସ୍ର ଶିର ହେଲେ, ଶିର ମାନେ କ'ଣ? ମସ୍ତକ। ଯଦି ସହସ୍ର କହିଲେ ହଜାରେ, ହଜାରେ ମୁଣ୍ଡ ଯାହାର, 2000 ଆଖି ତାର, ତାହେଲେ ଏଠି ସହସ୍ର ଚକ୍ଷୁ କେମିତି ହବ? ସହସ୍ର ଚକ୍ଷୁ ଓ ଶିର ଅର୍ଥ ଏଠି କେଇ ହଜାର, ତାର କଳ୍ପନା ନାହିଁ। ତାରେ ଉରୁ ବାହୁ, ବାହୁ କେତେ? ସହସ୍ର ମସ୍ତକ ଯଦି ହେଲା ତାହେଲେ ସହସ୍ର ଏଠି କ'ଣ ଆସିବ? ପାଦ କେତେ ଆସିବ? 2 ସହସ୍ର ଆସିବ, 2000 ଆସିବ। କିନ୍ତୁ ସବୁଠି ଏଠି ହଜାରର ବର୍ଣ୍ଣନା କରାଯାଏ। ତେଣୁ ବେଦଙ୍କର ଯେଉଁ ଭାଷ୍ୟ, ବେଦଙ୍କ କଥାରେ ଗୋଟିଏ ଗୋଟିଏ ଶବ୍ଦରେ ଅନେକ ବର୍ଣ୍ଣନା ଆସେ, ଅନେକ ଅର୍ଥ ଆସେ। ଗୋଟିଏ ଗୋଟିଏ ଅକ୍ଷରରେ ମଧ୍ୟ ବେଦଙ୍କର, ଯେମିତି ସଭୂମି ଗୁମ୍ ସଭୂମି ଉଚ୍ଚାରଣ ଭିତରେ। ଏମିତି ଆପଣ ଦେଖିବେ ଗାୟତ୍ରୀ ତ୍ରିଷ୍ଟୁପ ଜଗତ୍ୟାନୁଷ୍ଟୁପ ପଙ୍କ୍ତ୍ୟା ସହ, ଅର୍ଥ ଏଠି କେତୋଟି ଛନ୍ଦ ଆସିଗଲେ। ଗାୟତ୍ର୍ୟା ତ୍ରିଷ୍ଟୁପ ଜଗତ୍ୟା ଅନୁଷ୍ଟୁପ, ଅର୍ଥ ଏଠି ଗାୟତ୍ରୀ ତ୍ରିଷ୍ଟୁପ ଜଗତି ଅନୁଷ୍ଟୁପ, ଏଠି ଚାରିଟି ଯାକ ଛନ୍ଦ ଆସିଗଲେ ଏଠି। ସେଇଭଳି ଦେବତାମାନେ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟକ୍ଷ ଭାବରେ ବିଷ୍ଣୁ ରୂପରେ ସମ୍ବୋଧନ କରି ସ୍ତୁତି କରିଛନ୍ତି। କ'ଣ କହିଛନ୍ତି? ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କହ ଶକ୍ତି ପରୀକ୍ଷଣେ। 24 ଅଧ୍ୟାୟର 24 ଶ୍ଲୋକ, 25 ଶ୍ଲୋକରେ ସୁନ୍ଦର କଥା ଅଛି। ଅନ୍ତର୍ୟାମୀ ଅନ୍ତର୍ୟାମୀ ନମସ୍ତେସ୍ତୁ ସର୍ବତେଜୋ ନିଧେ ନମଃ। ସର୍ବତେଜୋ ନିଧି, ସର୍ବତେଜୋ ନିଧେ, ସର୍ବତେଜୋ ନିଧେ, ତାଙ୍କୁ ତେଜୋ ନିଧେ କୁହାଯାଏ। ତ ତେଜ ନିଧି ସିଏ। ମାନେ ଯେତେବେଳେ ଆଜି ବର୍ଷା ଛାଡ଼ିଲା, ତଥାପି ଟିକେ ଟିକେ ବର୍ଷା ଛାଡ଼ିଛି ନାଇଁ, ଭଲ ହେଇଛି। ଆଉ ଜୋରରେ ବର୍ଷା ପଡ଼ୁଥିଲା। ଶ୍ରାବଣ ସରି ସରି ଆସୁଛି, ତେଣୁ ଶ୍ରାବଣ ସରି ସରି ଆସୁଛି, ଭକ୍ତମାନଙ୍କୁ ଆମେ ପୁରା ଲାଲ ପକେଇଦେଲା, ଧୋଇ ଧାଇ ଦେଲା, ସିଂହଦ୍ୱାରଟାକୁ ଧୋଇଦେଲା, ଭଲ ହେଲା। କାହିଁକି ଗୋଟେ କାମ କରୁନି ଏ ବର୍ଷା ମହାପ୍ରଭୁ, ତମେ ଗୋଟେ କାମ କରୁନ, ରାତିରେ ଯେତେବେଳେ ପଉଡ଼ ପଡ଼ିଯାଉଛି, ନାଇଁ ମୁଁ ଗୋଟେ କଥା ବୁଝିପାରୁନି, ରାତିରେ ଯେତେବେଳେ ପଉଡ଼ ପଡ଼ିଯାଉଛି ସେତିକିବେଳେ ବର୍ଷା ହେଇଯାଆନ୍ତା, ଚାରିଆଡ଼େ ସବୁ ଧୁଆ ଧୋଇ ହେଇଯାଆନ୍ତା। ନା ନାଇଁ, ପଉଡ଼ ପଡ଼ିଗଲା ପରେ କବାଟ ବନ୍ଦ ହେଇଗଲା ପରେ କିଏ ଦର୍ଶନ କରିବାକୁ ଆଉ ଆସିବ? ଆପଣମାନଙ୍କ ମନରେ କବାଟ ଯେତେବେଳେ ବନ୍ଦ ହେଇଯିବ ଗଲା, ସେତେବେଳେ ଆଉ ଲୋକ ଗୁଡ଼ାକ ଏମିତି ହଇରାଣ ହୁଅନ୍ତିନି ନା। ମେଘମାଳ ମେଘକୁ ସାଙ୍ଗରେ ନେଇକି ଆସିବେ, ସିଏ ତାଙ୍କର ଦର୍ଶନ। କବାଟ ବନ୍ଦ ହେଲା ପରେ ଦେବତାମାନେ ଆସନ୍ତି, ବସେ ପରା ତହିଁ ଦେବ ସଭା ନୀତି। କବାଟ ବନ୍ଦ ହେଲା ପରେ ଆସନ୍ତି, ଦେବଦାସୀ ନାଚିକି ଯାଇଥାନ୍ତି, ତାଙ୍କ ମାନେ ପାଦ ଧୂଳିକି ନେଇକି ଯାଆନ୍ତି। ସେ ଆମ ଜଗନ୍ନାଥଙ୍କ ପାଦଧୂଳି, ବାସ୍ତବରେ ତାହା ଜଗନ୍ନାଥଙ୍କ ପାଦଧୂଳି ନୁହେଁ, ଦେବଦାସୀଙ୍କ ପାଦଧୂଳିକୁ ଦେବତାମାନେ ମୁଣ୍ଡରେ ମାରିକି ଯାଆନ୍ତି। ଇଏ ହେଉଛି ଜଗନ୍ନାଥଙ୍କ କଥା, ଏ ବା ଜଗନ୍ନାଥଙ୍କ କଥା। ତେଣୁ ଯିଏ କହେ, ଆମର ଗୋଟେ ଭଲ କଥା ଆସିଛି, ମୋ ଗୁରୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର। ଗୁରୁଙ୍କ ବଳରେ ମୁଁ ବଳିଆର, କିନ୍ତୁ ମହାପ୍ରଭୁ କହନ୍ତି ମୋ ଭକ୍ତ ବଳେ ମୁଁ ବଳିଆର। ତାଙ୍କ ଭାଷାରେ ମୋ ଭକ୍ତ ବଳରେ ମୁଁ ବଳିଆର। ଭକ୍ତ ମୋର ଯେତେ ବଳବାନ, ମୁଁ ସେତେ ବଳବାନ। କାହିଁକିନା ଭକ୍ତ ଭଗବାନଙ୍କର ଗୋଟେ ଦିନ ଗୋଟେ ଭକ୍ତ ତାର ସେ ବସିକି ହରିନାମ କୀର୍ତ୍ତନ ହରେ କୃଷ୍ଣ ହରେ କୃଷ୍ଣ କହି ନାଚି ନାଚି ବେହୋସ ହେଇକିରି ବେହୋସ ନାଚୁଛି ଗାଉଛି। ଭଗବାନଙ୍କ ଆଉ ଉଦ୍ଧବ ଗଲେ ପରୀକ୍ଷା କହିଲେ, ଆକୁ ଟିକେ ପରୀକ୍ଷା କରିବା। ନା କ'ଣ ପରୀକ୍ଷା କରିବା? ଚାଲ, ସେ ଗୋଟେ ଭଲ ଲାଲ ଟୋପିଟେ ପିନ୍ଧିଛି, ସେ ଭକ୍ତଟି ଗୋଟେ ଲାଲ ଟୋପିଟେ ପିନ୍ଧିଛି। ଆଉ ତାକୁ କହିଲେ, ଅଏ ବାବୁ ଶୁଣ ଶୁଣ ଶୁଣ, ତମେ ତ ଭଲ ନାଚୁଛ, ଭଲ ଗାଉଛ, ମହାପ୍ରଭୁଙ୍କ ନାମରେ କେତେବେଳେ ପାଗଳ ହେଇଯାଉଛ, କେତେବେଳେ ଭଲ କହୁଛ ସବୁ, ଆଉ ତମେ ସେ ଟୋପିଟା ଟିକେ ଦବ କି? ନା ଟୋପିଟା କାହିଁ ତମକୁ ଦେବି, ମୁଁ ତ ମୁଣ୍ଡରେ ଲଗେଇକିରି ନାଚୁଛି, ଏ ଟୋପି ଲଗେଇଲେ ମୋ ନାଚ ଆହୁରି, ମୁଁ ତାଙ୍କ ନାମ ଆହୁରି ଭଲ ନେଉଛି। ନା ତାହେଲେ ଗୋଟେ କାମ କର, ଯଦି ତମେ ନାଚି ଟୋପିଟା ଆମକୁ ଦେଲେ କ'ଣ ଆମେ ପୁରା ଭଗବାନ? ନା ତମେ ଭଗବାନ ବୋଲି କ'ଣ ପ୍ରମାଣ ଅଛି? ଯାତ୍ରା ପାର୍ଟିରୁ ପେଣ୍ଟିଂ ଫେଣ୍ଟିଂ ପଳେଇ ଆସିଛ, ତମେ କହୁଛ ଭଗବାନ। ନା ନାଇଁ ଦେଖୁନା, ମୁଁ ତମକୁ ରୂପ ଦେଖେଇଦେବି। ନାଇଁ ମୋ ରୂପ ଦେଖିବା ଦରକାର ନାହିଁ, ତମେ ରୂପ ଦେଖେଇଲେ ବି ମୁଁ ତମକୁ ଦେବିନି ସେ ଟୋପି। ନା ଠିକ୍ ଅଛି, ମୁଁ ଗୋଟେ କାମ କରିବି, କାଲିଠୁ ମୁଁ ସମସ୍ତଙ୍କୁ ଯାଇ କହିବି ଇଏ ବାବାଟା ଢୋଙ୍ଗି ବାବା, ଇଏ ମିଛରେ ଖାଲି ନାମ ନେଇକି ନାଚୁଛି, ଇଏ ଗୋଟେ ଠକ ବାବାଜୀ। ନା ଠିକ୍ ଅଛି, ତମେ ଯାଅ ମୋ ନାଁରେ କହିବ, ମୁଁ କାଲିଠୁ ଯାଇ କହିବି ଭାଇ ଭଗବାନ ଭଗବାନ କେହି ନାହାନ୍ତି, ତ ଅପନା ହାତ ଜଗନ୍ନାଥ ନିଜେ ଯାହା କରିବ ସେ ହବ, ଭଗବାନ ଭଗବାନ କେହି ନାହାନ୍ତି, ସେ କିଛି ଶୁଣନ୍ତିନି, କିଛି ଦିଅନ୍ତିନି କିଛି। ନା ବାପା ଥାଉ ଥାଉ ସେତିକି, ତୁ ଆଉ ମୋତେ କହିବା ଦରକାର ନାହିଁ, ତତେ ଆଉ ପରୀକ୍ଷା କରିବା ଦରକାର ନାହିଁ। ମାନେ ଇଏ ହେଉଛି ଭକ୍ତ ଭଗବାନଙ୍କର ଗୋଟେ ମାନେ ସାମଞ୍ଜସ୍ୟ। ଭଗବାନ ଭକ୍ତକୁ ସେତିକି ଭଲ ପାଆନ୍ତି। ତମେ ଭଗବାନ ଠିକ ଅଛି, କାହିଁକି ନା ନାମ ନାମୀ ସେ ବଡ଼ା ହେ କେହତେ ଚାରୋ ବେଦ। ନାମଟି ହେଉଛି ନାମୀଙ୍କ ଠାରୁ ବଡ଼। ଏଠି ଉପସ୍ଥିତ ହେଲେଣି ଭଗବାନ ଆସିକି, କିନ୍ତୁ ନାମ ଧରୁଥିବା ବ୍ୟକ୍ତି ବିଶେଷ କହୁଛି ମୁଁ ତମକୁ ଜାଣିନି, ମୁଁ ନାମକୁ ଜାଣିଛି। ସେଇଥିପାଇଁ କଲିଯୁଗ କେବଳ ନାମ ଆଧାରା। ତେଣୁ ନାମକୁ ନେଇକି ସମସ୍ତେ, ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଯାନିଯାତ୍ରା ପର୍ବାଣୀ ତିଥିମାନଙ୍କରେ ତାଙ୍କର ବିବିଧ ଚିତ୍ତାକର୍ଷକ ବେଶ ଅନୁଷ୍ଠିତ ହୁଏ। ତାପରେ ସେଥିରେ ଯେମିତି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ମାନେ ବିଭିନ୍ନ ପ୍ରକାର ଯାହା ସବୁ ଗଜାନନ ବେଶ, ମଣ୍ଡପ ଉପରେ ବିଭିନ୍ନ ପ୍ରକାର ବେଶ ସବୁ ହୁଏ। କିନ୍ତୁ କଥା ଏଠି ଆସିଛି କ'ଣ ନା ଭକତ ଦେହ ବସ ମୁହିଁ। ସବୁର ମୂଳରେ ନିର୍ଯାସ ସେଇଆ ଯେ ମହାପ୍ରଭୁ ହେଉଛନ୍ତି ଭକ୍ତର ଅଧୀନ, ଅହಂ ଭକ୍ତ ପରାଧୀନ।
ଆମେ ଦେଖୁଛେ ସେଇ ପତିତପାବନ ବାନା ସେତେବେଳେ ଲାଗି ହେଉଥିଲା କେମିତି କି ଟିକେ କ'ଣ ବର୍ଷା ପାଣି ପଡ଼ିକି ଓଦା ହେଇଗଲା, ଓହୋ କେତେ ଜୋର ଫର ଫର ହେଇ ଉଡ଼ୁଥିଲା। ଏଠି ଗୋଟେ ଜୀବନ ଦର୍ଶନ ଆପଣ ଦେଖନ୍ତୁ, ଆକୁ ମଧ୍ୟ ଜୀବନ ଇଏ ଝୁଲୁଛନ୍ତି, ସେପଟେ ଝୁଲଣ ଚାଲିଛି, ମହାପ୍ରଭୁ ଝୁଲଣ ଯାତ୍ରା, ବର୍ତ୍ତମାନ ଝୁଲଣ ସମୟ। ଆମ ଜୀବନ ନାଟିକା ବି ଝୁଲୁଛି, ଆମ ଜୀବନ ବି ଝୁଲାରେ ମାନେ ସଦାବେଳେ ଝୁଲି ଝୁଲି ରହିଛି। କେତେବେଳେ ଯେମିତି ବିକ୍ରମାଦିତ୍ୟଙ୍କ ମାନେ ସିଂହାସନ ଉପରେ ଗୋଟେ ବିରାଟ ବଡ଼ ଖଣ୍ଡା ଝୁଲୁଛି, ସରୁ ସୂତାରେ ବନ୍ଧା ହେଇଛି, ଯିଏ ସେ ଗାଦିରେ ବସିବ କେତେବେଳେ ସେ ଖଣ୍ଡା ଛିଣ୍ଡିକି ମୁଣ୍ଡରେ ପଡ଼ିବ, ଖଣ୍ଡା ଧାରରେ ବାଟ ଚାଲିବା। ତେଣୁ ବଡ଼ କଠିନ ସେ ପ୍ରୀତି ପାଳିବା, ଜଗନ୍ନାଥଙ୍କୁ ପାଇବା ପାଇଁ, ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମା ରାଧାରାଣୀ ଭଲ କଥା କହିଥିଲେ, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା। ଖାଲି ଖଣ୍ଡା ଧାର ନୁହଁ, ଖଣ୍ଡା ତ ବେଳ ପଡ଼ିଲେ ଧାର ଯଦି ନଥିବ ଏଇଠି କହୁକୁ ଆ ହେ ଦକ୍ଷିଣ ପାର୍ଶ୍ୱ ମଠରୁ ଦକ୍ଷିଣ ପଟେ ଆମକୁ ଦେଖାଗଲେଣି କ'ଣ ସବୁ, କେତେ କଳ କେତେ କଳ ଘୋଡ଼ା କ'ଣ କ'ଣ ସବୁ, କ'ଣ ହନୁମାନ ବି ଅଛନ୍ତି ଏଠି ନା ଗରୁଡ଼ ଅଛନ୍ତି? ହଁ, ହନୁମାନ ଗରୁଡ଼, ଗରୁଡ଼ ହନୁମାନ ଦୁଇ ଜଣ ଯାକ ଏକାଠି ସାମ୍ନାସାମ୍ନି ହେଇଯାଇଛନ୍ତି। ଏଇ ହନୁମାନ ଯାଇଥିଲେ ଗରୁଡ଼ଙ୍କୁ ଆଣିବା ପାଇଁ ଲକ୍ଷ୍ମଣ ଶକ୍ତିଭେଦ ବେଳେ, ଗରୁଡ଼ଙ୍କ ମନରେ ଟିକେ ଅହମ୍ଭାବ ଆସିଗଲା। ଅହମ୍ଭାବ କ'ଣ ନା ଇଏ ଯଦି ପ୍ରକୃତରେ ଭଗବାନ ତାହେଲେ ଇଏ କେମିତି ବନ୍ଧନରେ ରହିଲେ? ନା ୟାକୁ ବୁଝାଇବାକୁ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଲେ ଏହାର ନିରାକରଣ ମୋ ପାଖେ ନାହିଁ। ଆଉ କାହା ପାଖେ ଅଛି? ଶଙ୍କରଙ୍କ ପାଖକୁ ଯାଅ। ଶଙ୍କରଙ୍କ ପାଖକୁ ଗଲେ, ଶଙ୍କର ପାଖକୁ ଗଲାବେଳକୁ ଶଙ୍କର କହିଲେ ୟାର ନିରାକରଣ ମୁଁ କରିପାରିବିନି, ଜଣେ କରିପାରିବ। କିଏ ସେ? ନା ତମରି ଭାଷାରେ ଯିଏକି ଗରୁଡ଼, କାରଣ ତମେ ଯେହେତୁ ଜଣେ ପକ୍ଷୀ ଗରୁଡ଼, ତେଣୁ କାକଭୂଷଣ୍ଡି ୟାର ସମାଧାନ କରିବେ। ଇଏ ବଢ଼ିଆ ମୁଖମଣ୍ଡଳ ହେଇଛି ମହାପ୍ରଭୁଙ୍କର। ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେଣୁ ଆମେ ଆଗକୁ ଆଗେଇ ନେବା ଏ ସିଧା ପ୍ରସାରଣ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମାନେ ମହାପ୍ରଭୁଙ୍କର ଇଏ ସବୁ ତୁଳସୀ ପତ୍ର ଲାଗିଛି। ଆଉ ଓହୋ ବଢ଼ିଆ ଜାଗା, ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ମଠ ନା ଦକ୍ଷିଣ ପାର୍ଶ୍ୱ ମଠ। ମହାପ୍ରଭୁ କେତେ ତମେ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ତମେ ଯେମିତି ତମ ମଠ ବି ସେମିତିକା। ଆଉ ମହାପ୍ରଭୁ ତ ଏଇ ବାବା କି ଠାକୁର ସବୁ କେମିତି ସବୁ ଗୋପୀ ଗୋପାଳଙ୍କର ଏସବୁ ମହାପ୍ରଭୁ। ଏ ସିଧା ପ୍ରସାରଣକୁ ମୁଁ ଆଉ ବେଶୀ ସମୟ ନେବିନି। ବିଭିନ୍ନ ଫୁଲରେ ମଣ୍ଡଣୀ ହେଇଛନ୍ତି। ଡକ୍ଟର ଆମର ସୁବ୍ରତ ଷଡ଼ଙ୍ଗୀ ମହାଶୟ ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ମୁଁ ଅନୁରୋଧ କରିବି ତାଙ୍କୁ ଇଏ ଆଗକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧା ମାଧବାୟ।